ଆଜି ବିଚିନି ପକେଇବା, ଯିବି ଅଫିସକି। ମୁଁ ହଉ ତୁ ବିଚିନି ପକା, କ'ଣ ରୋଗ ସବୁ ଆଇଛି କହିକି ଯାଏ। ସେଠୁ ଆଉ ମୋତେ କିଛି କହିନି, ମୁଁ ଘରେ ଶୋଇଥିଲି। ସେଠୁ ଗାଁ ଲୋକ ଗୋଟେ ପିଲା ଆସି କହିଲା, ତୋ ଭାଇକି କରେଣ୍ଟ ମାରିଛି। ମୁଁ ଗଲାବେଳକୁ ଆଜ୍ଞା ଛାତ ଉପରେ ପଡ଼ିଛି, ଲୋକ କେହି ଖସଉନାହାନ୍ତି। ମୁଁ ଧରିକି ତାକୁ କ୍ଷୀର ପେଉଛନ୍ତି, ମୁଁ ଦେଖିଲା ବେଳକୁ ଫେଣ ବାହାରିଗଲା ପାଟିରୁ, ଛାତ ଓଦା ପୁରା ଆଜ୍ଞା। ଗୋଟେ ମୁଁ ଧରିକି ଆଣିକି ବାଇକରେ ନେଇକି ଆଇଲି, ତାରି ବାଇକରେ ଘରେ ଏଠିକି ମୁଁ ଗୋଟେ ପିଲାକୁ ଧରିକି ଦେଖିଲା ମୋ ଭାଇ ସେଇଠି ଚାଲି ଯାଇଛି।
କୋଉ ଜାଗାରେ?
ଆଜ୍ଞା, ନରିଲୋ ମହାଦେବ ପାଖ ଆରୋଗ୍ୟ।
ସେ କଣ କରନ୍ତି?
ଆଜ୍ଞା, ସିଏ ଜଣେ ପ୍ୟାଡ଼ ବାଦକ, ଆଡ଼େ ପମ୍ପ ସେଟ୍ରେ ପମ୍ପ ଡ୍ରାଇଭର ଚଲାଏ ଆଜ୍ଞା। ଦରମା ପାଇନି ଏବେ।
ସେ କୋଉଠି ଚଢୁଥିଲେ?
ଆଜ୍ଞା, ଚଢ଼ିଥିଲେ, ସେ ଦିଦି ଡାକିଦେଲେ ଆୟୁଷ୍ମାନ ଆରୋଗ୍ୟ ସେଣ୍ଟର, ସେଇଟା ଆଜ୍ଞା ଆମେ ତ ଦେଖିଲୁ ଆଉ ପଡ଼ିଛି ସେଇ ସେଣ୍ଟରରେ। ଆଉ ଆମକୁ ଖବର କହିଲେ, ଆମେ ଗଲୁ, ଦେଖିଲା ଭାଇ ମୋର ଚାଲିଯାଏ।
କେମିତି ଚାଲିଗଲା?
ଆଜ୍ଞା, କରେଣ୍ଟ ଚାର୍ଜ ହେଇକି ଛାତ।
ଇଏ କିଏ ଚଢୁଥିଲେ ତା ଉପରେ?
ଆଜ୍ଞା, ସେ ଯେଉଁ ପାଣି ଚଲାଉଛି ସେ ଯାଇଥିଲେ, ସେ ୱାଟର ସପ୍ଲାଇର ମଟରଟା ଜାମ୍ ହେଇଥିଲା। ଦିଦି ଡାକିଥିଲେ, ଆସ ହରି ଟିକେ କରିଦେବ, ସେ ସାଇଜ୍ କରିଦେବ, ଆଉ ଲାଇନ୍ ଚାଲିଯାଇଛି।
ସେ ତମର କଣ ହେବେ?
ମୋ ଭାଇ ଏବେ ସାନ ଭାଇ, ତାଙ୍କର ଦୁଇଟା ଛୋଟ ଛୋଟ ପିଲା ଅଛନ୍ତି, ଛୋଟ ଆମ ଦି ଭାଇ ଆଜ୍ଞା।
ତମେ ଜାଣିନି ଚାର୍ଜ ହେଇଥିଲା ବୋଲି? ଚାର୍ଜ
ନାଇଁ ଆଜ୍ଞା, ଲାଇନ୍ ସେ ଲାଇନ୍ ନଥିଲା ବୋଧେ ଚଳିଛି, ଆମେ କ'ଣ ଆଜ୍ଞା କହିବୁ, ଆଉ ଲାଇନ୍ ନଥିଲା, ଲାଇନ୍ ଚାଲିଯାଇଛି ଛାତ ଉପରେ ଆଜ୍ଞା।
ଛାତ ଉପରେ? ଛାତ ଉପରେ କଣ ମୋଟର ସାଇକେଲ ଯାଇଥିଲା ନା କଣ?
ନାଇଁ ଆଜ୍ଞା, ସେ ଯେଉଁ ଟାଙ୍କି ବସେ ପାଣି ଯେଉଁ ଆଉଛି ଆମର ପଞ୍ଚାୟତ ପାଣି, ତା ଯୋଗୁଁ ବୋଝେ ହୁଏ, ସେଇଥିରେ ଯାଇଥିଲା, ସେ ପାଇପ୍ କନେକ୍ସନ୍ କରୁଥିଲା।
ସେଇଥିରୁ କନେକ୍ସନ ଚାଲି କରେଣ୍ଟ ଲାଗିଗଲା?
ଆଜ୍ଞା, ଛାତ ଚାର୍ଜ ହେଇଯାଇଛି ଟୋଟାଲ। ସେ କରେଣ୍ଟ କାଟିଛନ୍ତି ଗାଁ ଲୋକ କିଏ ଆମେ ଜାଣିନୁ, ତାର କାଟିଦେଲା ଭିତରେ ଦେଖିଲା ପଡ଼ିଯାଇଛି ଆଉ।
ଓ, ତାରଟା ଛିଣ୍ଡି ପଡ଼ିଯାଇଛି ତାପରେ?
ଆଜ୍ଞା।
ଟାଙ୍କି ଉପରେ ପଡ଼ିଯାଇଛି?
ଟାଙ୍କି ଉପରେ ପଡ଼ିଛି, କ'ଣ କରିছে ଦେଖିଛନ୍ତି ତ, ତାର କାଟିଲେ ଆଉ କାଲି ଡାକ ମାରିଲେ ଆଉ କରେଣ୍ଟ ଚାର୍ଜ ହେଇଯାଇଛି ତଳକୁ। ତାର କାଟିଛନ୍ତି ଆଉ ଦେଖିଦେଲେ ପଡ଼ିଯାଇଛି, ସେ ଛଟ ଛଟ ହେଇଛି, ତାର କାଟି ଦେଇଛନ୍ତି ଲାଇନ୍ ତାର।
କେତେବେଳେ ଘଟଣା?
ଆଜ୍ଞା, ଟାଇମଟା
ଆଚ୍ଛା, ସେ କ'ଣ ଆପଣଙ୍କ ବଡ଼ ଭାଇ ତମ ନା କ'ଣ?
10ଟା। ନାଇଁ, ଆମ ସାନ ଭାଇ ଆଜ୍ଞା, ମୁଁ ତାଙ୍କ ବଡ଼ ଭାଇ।